ଶ୍ୟାମା, ଏଇ ନିଅ, ୟା ଭିତରେ କିଛି ଶୁଖିଲା ଖାଦ୍ୟ ଅଛି, ଗାଡ଼ିରେ ଖାଇଦବ। ଆଉ ହଁ, ପିଲାମାନଙ୍କ ପାଇଁ କିଛି ଜିନିଷପତ୍ର ଅଛି। ତମ ଭାଉଜଙ୍କୁ ମୋର ଶୁଭେଚ୍ଛା ଜଣେଇଦବ, ଆଉ କହିବ ସେ ପୁଚକୁକୁ ମୁଁ ଭୋଳା ବୋଲି ଡାକିବି।
ଠିକ ଅଛି ବଡ଼ ବାପା, କହିବି।
ବାବା, ଡେରି ହେଇଯାଉଛି, ଆସୁଛି।
ହଁ, ଯା।
ମା, ଆସୁଛି।
ଆସୁଛି ଶାଶୁମା।
ହଁ।
ବାବା ଆସୁଛି, ମଝିଆ ବାପା ଆସୁଛି।
ଶ୍ୟାମା ଶୁଣ, ଏଇ ନେ, ଏଇ ଟଙ୍କାଟା ନେଇଯା ତ ମା।
କାହିଁକି ଗୁରୁମା, ଟଙ୍କା କଣ ପାଇଁ ଦଉଛ?
ଦେଖ, ମୁଁ ତ ଏବେ ଗାଁକୁ ଯାଇପାରୁନି ନା, ସେପଟେ ପୁଣି ଆମ ପାର୍ବତୀର ପୁଅଟିଏ ହେଇଛି। ହଁ ରେ, ତାକୁ ସୁନା ଦେଇ ଆଶୀର୍ବାଦ ନ କଲେ କଣ ହବ? ମୁଁ ତ ଯାଇପାରୁନି, ତେଣୁ ତୁ ଯିବା ବାଟରେ ସୁନା ଦୋକାନରୁ କଣ ଗୋଟେ କିଣି ନେଇ ଯିବୁରେ ମା।
ନା ଗୁରୁମା, ତମେ ବରଂ ଏଇଟା ତମ ପାଖରେ ରଖ। ଯୋଉଦିନ ଯିବ ସେଇଦିନ ଆଶୀର୍ବାଦ କରି ନିଜ ହାତରେ ଏଇଟା ଦେଇ ଆସିବ।
ହଁ, ଶ୍ୟାମା ଏକଦମ ଠିକ କହିଛନ୍ତି ମାଉସୀ। ଦେଖ, ତମେ ଯଦି ନିଜେ ଯିବ ତାହେଲେ ପରେ କହିପାରିବ ଯେ ତମେ ନିଜେ ଆଶୀର୍ବାଦ ଦେଇଥିଲ, ଗୋଟେ ପ୍ରୁଫ ରହିବ। ଆମେ ଦେଲେ ତ ସେଇଟା କହିହବନି, ହଁ ନା?
ଆহ ନିଖିଲ, କଣ ଏସବୁ କହୁଛୁ? ଏମିତି କଥା କାହିଁକି କହୁଛୁ?
ଦେଖୁଛ ତ ସୁଜାତା ଦିଦି, ଆମର ସେଇ ଛୋଟିଆ ନିଖିଲ ମୋ ସହିତ କେମିତି ଭାବେ କଥା ହଉଛି, ଦେଖ ଦେଖ। ଆରେ ବାବା, ତୋ ମାଉସୀ କଣ ଏତେ ନୀଚ ମନର ମଣିଷ ଯେ ଗୋଟେ ଛୋଟ ପିଲାକୁ ଆଶୀର୍ବାଦ କରି କିଛି ଦବ ଆଉ ତାକୁ ପୁଣି ମନେ ରଖିବ, ଯେମିତି ପରେ ବଡ଼ ପଡ଼ିଆ ଦେଖି କହିପାରିବ କିରେ?
ନା ନା ରୁକୁ, ମନ ଖରାପ କରନି। ନିଖିଲ, ଦେଖିଲୁ ତ ଏମିତି ସବୁ କଥା କୁହନ୍ତି? ମାଉସୀ ପରା ତ ଗୁରୁଜନ, ଗୁରୁଜନ ମାନଙ୍କୁ କଣ କେହି ଏମିତି କଥା କୁହେ? ହଁ।
ତୁ ମତେ ଯେମିତି ମଣିଷ ବୋଲି ଭାବୁଛୁ ନିଖିଲ, ମୁଁ କିନ୍ତୁ ସେମିତି ମଣିଷ ନୁହଁ।
ଏହେ ମାଉସୀ, ତମେ କେମିତିକା ମଣିଷ ସେଇଟା ମୁଁ ଭଲରେ ଜାଣିଛି ମାଉସୀ। ପ୍ଲିଜ ମୋ ମୁହଁଟା ଖୋଲନି।
ସାନବାବୁ ଗୁରୁମାଙ୍କୁ କଣ କହୁଛନ୍ତି? ତମେ ଦେଖିବ କୃଷ୍ଣ, କୌଣସି କଳା ଛାୟା ଯେମିତି ଏଇ ପରିବାରକୁ ଗ୍ରାସ ନ କରୁ।
I am really sorry, really sorry ମାଉସୀ। ମା ଏଥର ଠିକ ଅଛି ତ? ଆସୁଛି ମାଉସୀ, ଆସୁଛି। ଚାଲ ଶ୍ୟାମା।
ଦୁର୍ଗା ଦୁର୍ଗା।
ବଡ଼ ଭାଉଜ କହୁଥିଲି କି ବିଜୁଳି ହାତରେ ଚା ଟିକେ ପଠେଇଦିଅ ରୁମକୁ।
ହଁ, ବଡ଼ ବୋଉମା, ତମେ ମୋ ପାଇଁ ଆଉ ତମ ମାଙ୍କ ପାଇଁ 2 କପ୍ ଚା ପଠେଇଦବ।
ଠିକ ଅଛି ବାବା।
ଚାଲ, ଆମେ ଉପରକୁ ଯିବା, ଚାଲ।
ହଁ, ଚାଲ।
ଦେଖୁଛ ପରିସ୍ଥିତିଟା, ଦେଖୁଛ ତ ଦିଶା? ହଁ, ଟିକିଏ ଟିକିଏ କରି ସାନ ବୋହୂକୁ କେମିତି ସୁଜାତା ଦିଦି ଗ୍ରହଣ କଲେଣି, ଭଲ ପାଉଛନ୍ତି। ଆଉ ବସନ୍ତ ଚୌଧୁରୀ ଆଉ ନିଖିଲ ଚୌଧୁରୀର ପ୍ରଶ୍ରୟରେ ଶ୍ୟାମା ତ ଉଡୁଛି ଦିଶା। ମୁଁ ଶ୍ୟାମାର ଏଇ ଆନନ୍ଦ, ଏଇ ଖୁସିକୁ ଆଉ ସହ୍ୟ କରିପାରୁନି ଦିଶା।
ଆସ୍ତେ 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 ମାଉସୀ, କଣ୍ଟ୍ରୋଲ your self. ଟିକେ ଖାଲି ଧୈର୍ଯ୍ୟ ଧର। ଶ୍ୟାମାର ଏ ଖୁସିର ଦିନ ଆଉ ବେଶୀ ଦିନ ରହିବନି। ମୋ ଉପରେ ଛାଡ଼ିଦିଅ ଏବେ ସବୁ। ଆଉ ମୁଁ ଯାହା ବୁଝିଲି, ବେସିକାଲି ତମେ ଆଉ ରାଧା ଶ୍ୟାମାକୁ ଟିକେ ଖାଲି ଫଲୋ କରିପାରିବ, ଆଉ ତାଠୁ ବେଶୀ କିଛି କରିପାରିବନି। ତେଣୁ ଯାହା କରିବା କଥା ଏବେ ମତେ ହିଁ କରିବାକୁ ପଡ଼ିବ। ତମେମାନେ ଖାଲି ଦେଖି ଚାଲ ଏବେ ମୁଁ କ'ଣ କରୁଛି। ଯଦି ଦରକାର ପଡ଼ିବ ନିଶ୍ଚୟ ତମମାନଙ୍କୁ କହିବି। ହୁଁ। କମ୍ପାନୀରେ ଏବେ ତମେ ତମର ପୋଜିସନଟା ଯେ ଲୁଜ୍ କରିବ ନିଖିଲ, ଏବେ ଖାଲି ଦେଖିବ। ଦେଖ ଅଫିସକୁ ଯାଇ ମୁଁ କ'ଣ କରୁଛି। ତମେ ଖାଲି ଦାନ୍ତ କାମୁଡ଼ି ରହିବ। ଆଉ ଶ୍ୟାମା, ତାଙ୍କ ପାଇଁ ତ ମୋର ମାଷ୍ଟର ପ୍ଲାନ୍ଟା ରେଡି ଅଛି।
ଶ୍ୟାମା, ମୁଁ ଭାବୁଛି ତମେ କିଛି କହିବାକୁ ଚାହୁଁଛ, କିଛି ନ ଭାବି କହିପାରିବ।
ହଁ, କହିବାକୁ ତ ଚାହୁଁଛି, କିନ୍ତୁ ଡ୍ରାଇଭର ଭାଇ ସବୁ ଶୁଣିଦେବେ ନା।
ଏବେ କୁହ, ଆସ୍ତେ ଆସ୍ତେ କହିଲେ କେହି କିଛି ଶୁଣିପାରିବେନି। କହିଦିଅ, କହିଦିଅ।
ସାନବାବୁ, ମୁଁ ନିଜେ ରତିନ ବଡ଼ବାବାଙ୍କ ଘରେ କାର୍ଯ୍ୟକ୍ରମଟା କରିବାକୁ କହିଲି, କିନ୍ତୁ ଏବେ ମୋର ବହୁତ ଚିନ୍ତା ହେଉଛି। ମାନେ କେମିତି ଭାବେ ଗୀତ ଗାଇବି, କେମିତି ଭାବେ ଯିବି, ସେଇଟା ବୁଝିପାରୁନି।
ଶ୍ୟାମା, ତମେ ପୁଣି ଚିନ୍ତା କରୁଛ କାହିଁକି? ସବୁ ପ୍ଲାନ୍ ତ ଆମେ କରିଦେଇଛେ।
ହଁ, ସେସବୁ ଠିକ ଅଛି, କିନ୍ତୁ ଶେଷରେ ଯଦି ଶାଶୁମା କୁହନ୍ତି ଯେ ଘରର ସମସ୍ତଙ୍କ ସହିତ ମୋତେ ଯିବାକୁ ପଡ଼ିବ, ସେତେବେଳେ କ'ଣ କରିବି?
ଶ୍ୟାମା, କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ କରିସାରିବା ପରେ ତମେ ଘରକୁ ଆସି ଶୋଇପଡ଼ିବ, ଦେହ ଖରାପର ନାଟକ କରିବ। ମା ତମକୁ ଆଉ ଜବରଦସ୍ତି କରିବେନି। ସମସ୍ତେ ବଡ଼ ବାବାଙ୍କ ଘରକୁ ପଳେଇବେ, ଆଉ ତାପରେ ମୁଁ ଗାଡ଼ି ନେଇ ତମକୁ ବଡ଼ ବାବାଙ୍କ ଘରକୁ ନେଇଯିବି। ବାସ୍, all plan is set. Shyama, ତମେ ଟେନସନ ନିଅନି।
ତଥାପି ସାନବାବୁ, ମୋ ଭୟଟା ତ ଜମାରୁ ଦୂର ହଉନି। ମଝିଆ ବାପା ଯୋଉ ସ୍ୱପ୍ନ କଥାଟା କହିଲେ, ସେଇ କଥାଟାକୁ ଜମାରୁ ବି ହାଲକା ଭାବରେ ନିଅନ୍ତୁନି। ମୋର କ'ଣ ମନେ ହେଉଛି ଜାଣିଛନ୍ତି ନା, ଗୁରୁମା ନା ମଝିଆ ବାପାକୁ କିଛି ଗୋଟେ କହିଦେଇଛନ୍ତି। ହଁ ସାନବାବୁ, ନହେଲେ ଗୋଟେ ଲୋକ କୌଣସି କଥାକୁ ଏତେ ଆତ୍ମବିଶ୍ୱାସ ସହିତ କେମିତି କହିପାରିବ ସାନବାବୁ? ଆଉ ସେତେବେଳେ ନା ଥରେ ଦିଥର ମୋର ମଝିଆ ବାପାଙ୍କ ଆଖିରେ ଆଖି ମିଶି ଯାଇଥିଲା। ପ୍ରଚଣ୍ଡ ଆତ୍ମବିଶ୍ୱାସ ଥିଲା ସେ ଆଖିରେ। ହଁ, ମୋର ବାରମ୍ବାର ମନେ ହେଉଛି ମଝିଆ ବାପାଙ୍କୁ ହୁଏତ କେହି କିଛି କହିଛି, ହୁଏତ ମଝିଆ ବାପାଙ୍କ ପାଖରେ କିଛି ପ୍ରମାଣ ଅଛି, ନହେଲେ ମଝିଆ ବାପା କେମିତି ଏତେ ଆତ୍ମବିଶ୍ୱାସ ସହିତ କହିପାରୁଛନ୍ତି? ଆଉ ସେଇ କଥାଟା ମଝିଆ ବାପା ମତେ ଠାରରେ କହିବା ପାଇଁ ଏଇ ସ୍ୱପ୍ନଟାକୁ ବନେଇକି କହୁଛନ୍ତି। ହଁ ସାନବାବୁ।
ଶ୍ୟାମା, ତମେ ହୁଏତ ଠିକ୍ ଡାଉଟ୍ କରୁଛ, ଆଉ ମଝିଆ ଭାଉଜଙ୍କ କଥା ଗୁଡ଼ା ମୁଁ ହାଲକା ଭାବେ ନଉନି, କିନ୍ତୁ ଗୋଟେ କଥା କହିଲ, ଏବେ ଆଉ କ'ଣ କରିହବ? ଦିନେ ନା ଦିନେ ତ ମା ଠିକ୍ ଜାଣିପାରିବେ। ପରିସ୍ଥିତି କାରଣରୁ ଆଇଦର 2 ଦିନ ଆଗରୁ ଜାଣିବେ, ନହେଲେ 2 ଦିନ ପରେ, ଏଇଆ ତ।
କିନ୍ତୁ ସାନବାବୁ, ଶାଶୁମା ତ କେବେ ବି ମୋ ଗୀତ ଗାଇବାଟା ଗ୍ରହଣ କରିବେନି। ସେତେବେଳେ କ'ଣ ହବ କୁହନ୍ତୁ?
କୁରୁକ୍ଷେତ୍ର ହବ।
ହଁ, କ'ଣ ହବ କୁହନ୍ତୁ ନା, କ'ଣ ହବ?
କୁରୁକ୍ଷେତ୍ର ହବ ଶ୍ୟାମା, କୁରୁକ୍ଷେତ୍ର। ତମେ କାହିଁକି ଯେ ଏତେ ଟେନସନ ନଉଛ ମୁଁ ଜମା ବୁଝିପାରୁନି। ଏତେ ଦିନ ପରେ ତମେ ଘରକୁ ଯାଉଛ, ଫ୍ରେଶ ଏୟାର, ଚାରିଆଡ଼େ ଗଛ ଲତା, ଭାବି ହିଁ ମୋ ମନଟା ହ୍ୟାପି ହ୍ୟାପି ହେଇଯାଉଛି।
ସବୁବେଳେ ଖାଲି ଥଟ୍ଟା କରିବେ ଆପଣ, ମତେ ଭଲ ଲାଗେ ନା।
ଓହୋ, ତମେ ନା ଏବେ ମୋ କଥା ଶୁଣ। କହୁଥିଲି ଯେ ସେ ଗାଁ ପୋଖରୀରୁ ତଟକା ମାଛ ଧରି ଟିକେ ଝୋଳ ବନେଇଦବ ନା? ମାନେ ମୁଁ ଜାଣିଛି ତମ ଘର ସମସ୍ତେ ନିରାମିଷ ଖାଆନ୍ତି, କିନ୍ତୁ ତମେ ଟିକେ ବନେଇଦବ ନା, ସେଇଥିପାଇଁ କହୁଥିଲି। ଆଉ
ଆପଣ କହିବେ ଆଉ ମୁଁ ତିଆରି କରି ଦେବିନି, ସେଇଟା କ'ଣ କେବେ ହେଇଛି?
ବାସ୍, ତାହେଲେ ତ କଥାଟା ପୁରା ଜମିଯିବ। ସେଇ ଢିଙ୍କି କୁଟା ଚାଉଳର ଭାତ, ତଟକା ମାଛର ଝୋଳ, ଆଉ ତା ସହିତ ବାଇଗଣ ଭଜା, ତାହେଲେ ଖାଇବାଟା ଜମିଯିବ।
ଆପଣ ନା ସବୁବେଳେ ଥଟ୍ଟା ମଜା କରୁଛନ୍ତି। ଦେଖୁଛନ୍ତି ମୁଁ ଏତେ ଚିନ୍ତା କରୁଛି, ତାପରେ ବି।
ଓହୋ ଶ୍ୟାମା, ତମେ କାହିଁକି ଏତେ ଚିନ୍ତା କରୁଛ ଯେ? ସେ ଗୁଲୁଗୁଲିଆ ଛୁଆଟାର ମୁହଁ ଦେଖିଲେ ତମର ସବୁ ଚିନ୍ତା ପଳେଇଯିବ।
ଏଇଟା କିନ୍ତୁ ଆପଣ ଏକଦମ ଠିକ କଥା କହିଛନ୍ତି ସାନବାବୁ। ଏବେ ନା ମୋ ମନରୁ ବହୁତ ଚିନ୍ତା ଦୂର ହେଇଗଲା, ଆଉ ନିଜ ରୋଜଗାରର ଟଙ୍କା ଦେଇ ମୁଁ ଏଇ ମୁହୂର୍ତ୍ତରେ ବାବା ମାଙ୍କୁ ସାହାଯ୍ୟ କରିପାରୁଛି। ଆଉ ଗୁରୁମାଙ୍କ ପାଖରେ ତ କେତେ ଗୁଡ଼ିଏ ଟଙ୍କା ଧାର ଥିଲା, ସେଥିରୁ କିଛିଟା ଟଙ୍କା ତ ମୁଁ ସୁଝି ପାରୁଛି ନୁହେଁ? ମତେ ନା ବହୁତ ଖୁସି ଲାଗୁଛି ଜାଣିଛନ୍ତି ନା ସାନବାବୁ, ମତେ ବହୁତ ଖୁସି।
ଶ୍ୟାମା,
ତତେ ଯେବେ ପାଖେ ଦେଖେ ପାଗଳ ମୁଁ ହେଇଯାଏ, ତୁ ଥରେ ହସିଦେଲେ ଅବୁଝା ମୁଁ ହେଇଯାଏ, ଦେଇ ମୋ ମନକୁ ମୁଁ।
କଣ ହେଲା?
ଡ୍ରାଇଭର ଭାଇନା ସବୁ ଶୁଣିଦେବେ, ତମେ ବି ନା କିଛି ବି ବୁଝିପାରୁନ, ମାନେ କଣ ଯେ କର ତମେ।
ଆପଣ ବି ନା ସାନବାବୁ ସବୁବେଳେ ମତେ ଖାଲି ଥଟ୍ଟା କରୁଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ ଜମା ବି କଥା ହେବିନି, ଏଇ ଚୁପ୍ ହେଇ ରହିଲି।
ଆଚ୍ଛା ବାବା, ଆଚ୍ଛା ଆଚ୍ଛା, ଭୁଲ ହେଇଯାଇଛି, ସରି ସରି ସରି, ଆଉ ଥଟା କରିବିନି, ଠିକ ଅଛି? ମୁଁ ଚାହୁଁଛି ସବୁବେଳେ ତମ ମୁହଁରେ ଏଇ ହସ ଥାଉ, ତମର ଏଇ ହସ ସାରା ଜୀବନ ରହିଥାଉ, କେବେ ବି ଲିଭି ନ ଯାଉ। ଯେତେ ବି ଝଡ଼ ଝଞ୍ଜା ଆସୁନା କାହିଁକି, ତମ ହାତରେ ହାତ ରଖି କାନ୍ଧରେ କାନ୍ଧ ମିଶେଇ ମୁଁ ତମ ପାଖରେ ରହିବି, କଥା ଦଉଛି।
ଦିଶା, ଶୁଣୁ ନା। ଆରେ ବାବା, କାମ ପରେ କରିବ। ଏଇ ସାମ୍ନାରେ ଯୋଉ ଦୋକାନଟା ଅଛି ନା, ବଢିଆ ଦହିବରା ମିଳେ, ଖାଇବ?
ନା ଅଶୋକ, ମୁଁ ଖାଇବିନି। ତମର ଇଚ୍ଛା ହଉଛି ତମେ ଖାଅ ନା। ଦିନସାରା ଖାଇବା ଛଡ଼ା ଆଉ କାମ ବା କ'ଣ ଅଛି ତମର ଅଫିସରେ?
ଆରେ ବାପରେ, ଆରେ ଅଫିସକୁ ଆସି ଖାଇବା ପିଇବା ଭୁଲିଯିବ ନା କଣ?
ଆରେ ଯାଇକି ଖାଅ ତାହେଲେ, ମତେ କାହିଁକି ବିରକ୍ତ କରୁଛ? ଦେଖିପାରୁନ ମୁଁ ଗୋଟେ କାମ କରିବାକୁ ଚେଷ୍ଟା କରୁଛି?
ଏ ଦିଶା, ଏଇଟା କିନ୍ତୁ ଅଫିସ, ଘର ନୁହଁ। ଏଠି ମୁଁ ହଉଛି ମାଲିକ। ସମସ୍ତଙ୍କ ସାମ୍ନାରେ ଓଲଟା ପଲଟା କଥାବାର୍ତ୍ତା କରନି ପ୍ଲିଜ।
ଅଶୋକ, ତମେ କ'ଣ ଦେଖିପାରୁନ ଏଇ କ୍ୟାବିନରେ ତମେ ଆଉ ମୋ ଛଡ଼ା ଆଉ କେହି ନାହାନ୍ତି? କାହା ସାମ୍ନାରେ ମୁଁ ଏଇ କଥା ଗୁଡାକ କହୁଛି? ଏବେ ଦୟାକରି ମତେ ବିରକ୍ତ କରନି, ଯାଅ ପ୍ଲିଜ।
ମ୍ୟାଡ଼ାମ, ଆସିବି?
ହଁ, ଆସନ୍ତୁ। ହଁ, ଯାଅ, ତମର କ'ଣ କାମ ଅଛି? ଏବେ ତ କହୁଥିଲ ତମର ବହୁତ ଗୁଡେ କାମ ଅଛି, ଯାଅ।
ହଁ, ଯାଉଛି।
ମିଷ୍ଟର ଦତ୍ତ, ବସନ୍ତୁ।
Thank you.
କୁହନ୍ତୁ ମିଷ୍ଟର ଦତ୍ତ, ଆପଣଙ୍କୁ ଯାହା ଯାହା କାମ ଠିକ୍ ଯେମିତି ଭାବେ କରିବାକୁ କହିଥିଲି ସବୁ ହେଇଛି ତ?
ହଁ ମ୍ୟାଡ଼ାମ,
ଗୁଡ୍। ମତେ ଟିକେ ଡିଟେଲରେ ଏବେ କୁହନ୍ତୁ ତ।
ମୁଁ ସବୁକିଛି ଦେଖିନେଇଛି ମ୍ୟାଡ଼ାମ। ଆପଣ ଯେମିତି କରିବାକୁ କହିଥିଲେ ଠିକ୍ ସେମିତି କରିଛି।
ବହୁତ ଭଲ। ମତେ କମ୍ପାନୀର ପ୍ରତ୍ୟେକଟି ପୁରୁଣା ଫାଇଲର ଗୋଟେ ଗୋଟେ ଫଟୋକପି ଦରକାର। ପ୍ରଡକ୍ସନରେ କୋଉଠି କେତେ ଲାଭ ହେଉଛି, ୟୁନିଟ୍ର ପ୍ରଫିଟ୍ ମାର୍ଜିନ୍ କେତେ, ସବୁ ଜାଣିବାକୁ ଚାହୁଁଛି। ଇନଫ୍ୟାକ୍ଟ ଇୟରଲି ଟର୍ଣ୍ଣଓଭର ବି ଜାଣିବାକୁ ଚାହୁଁଛି। ଆପଣ ବୁଝିପାରୁଛନ୍ତି ମିଷ୍ଟର ଦତ୍ତ, ମୁଁ ଏଣ୍ଟାୟାର ବିଜନେସର ଟିକେ ନିଖେ ସବୁ କଥା ଜାଣିବାକୁ ଚାହୁଁଛି। ଇନଫ୍ୟାକ୍ଟ ଆମ କମ୍ପାନୀ କୋଉ କୋଉ ଚ୍ୟାରିଟି ସହିତ ଇନଭଲ୍ଭ, ସେଇଟା ବି ମୋର ଜାଣିବା ଦରକାର।
ଓକେ ମ୍ୟାଡ଼ାମ, ଫାଇଲ୍ ଗୁଡ଼ା ପ୍ରାୟ ମୁଁ ସବୁ ରେଡି କରିଦେଇଛି। ଆଉ ଦିନକ ଭିତରେ ପୁରା କମ୍ପ୍ଲିଟ୍ କରି ଆପଣଙ୍କୁ ଦେଇଦେବି, ଆପଣ ଦେଖିନେବେ।
ମିଷ୍ଟର ଦତ୍ତ, ଗୋଟେ କଥା ମନେ ରଖିବେ, ମୁଁ ଯଦି ବଡ଼ ହେବି ଆପଣଙ୍କର ହିଁ ଲାଭ ହେବ। ଇନଫ୍ୟାକ୍ଟ ସେଥିରେ ହିଁ ଆପଣଙ୍କ ଲାଭ। ଏଇ କଥାଟା ଭଲ କରି ମୁଣ୍ଡରେ ଭର୍ତ୍ତି କରିଦିଅନ୍ତୁ।
ମ୍ୟାଡ଼ାମ, ମୁଁ ବି ବଡ଼ ହେବାକୁ ଚାହେଁ। ଆପଣଙ୍କୁ ଯୋଉଦିନ ପ୍ରଥମେ ଦେଖିଲି ନା, ସେଦିନ ମୁଁ ଜାଣି ଯାଇଥିଲି ଯେ ଆପଣ ହିଁ ସେଇ ଲୋକ ଯିଏ ଦିନେ ନା ଦିନେ ଏଇ ପୁରା କମ୍ପାନୀଟାକୁ ଅପରେଟ୍ କରିବେ।
ଭାଉଜ,
ଶ୍ୟାମା,
କେତେ ଦିନ ପରେ ଦେଖିଲି ତମକୁ।
ଆରେ ଜୋଇଁ ବାବୁ, ଦେଖ ତମେ ମାନେ ଆସିବ, ଟିକେ ଫୋନ କରି ଆସିବା କଥା ନା। କୁଆଡେ ଗଲ? ଶୁଣୁଛ, ଦେଖି ଯା କିଏ
ଆଚ୍ଛା ବାବା,
କଣ
ଆସିଛନ୍ତି।
ଠିକ ଅଛି, ତମେ ଟିକେ ଶାନ୍ତ ହୁଅ।
ହେଇଛି? କଣ? ଆରେ ଶ୍ୟାମା, ଜୟ ବାବୁ, ଭଲ ଅଛ ତ?
ବସ୍ ବସ୍ ବସ୍, ଏଇ ଦେଖ, ଜୋଇଁ ବାବୁଙ୍କୁ ବସିବାକୁ ଜାଗା ଦିଅ ନା।
ବସ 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 ବସ। ଆରେ ଆସ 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 ଆସ, ଏଇଠି ବସ ବସ
ଆରେ ପ୍ଲିଜ ପ୍ଲିଜ, ଏତେ ବ୍ୟସ୍ତ ହୁଅନ୍ତୁନି।
ତମେ ଭଲ ଅଛ ତ?
ବସ।
ହଁ, ଭଲ ଅଛି, ଭଲ ଅଛି, ଭଲ ଅଛି।
ତମ ଦେହ ଭଲ ଅଛି ତ?
ପୁଅଟା କିନ୍ତୁ ଭାରି ସୁନ୍ଦର ହେଇଛି।
ଠିକ କହିଛନ୍ତି ସାନ ବାବୁ, ବହୁତ ସୁନ୍ଦର ହେଇଛି ମୋ ଧନଟା, ପୁରାପୁରି ମୋ ଭାଉଜଙ୍କ ପରି।
ହେଲେ ବାବା କହୁଛନ୍ତି କି କୁଆଡେ ତ ଭାଇଙ୍କ ମୁହଁ ଆଣିଛି ବୋଲି।
କଣ ତମେ କହୁଛ ପାର୍ବତୀ? ଆହୁରି ପୁଣି କେତେ କଣ ବଦଳିବ? ଆଉ ଟିକେ ବଡ ହେଇଗଲା ପରେ ସିନା ଜଣା ପଡିବ କାହା ପରି ଦେଖାଯିବ। କଣ କହୁଛ ଶ୍ୟାମା?
ଠିକ କହିଛ ଭାଇ। ତେବେ ଯାହା ପରି ଦେଖିବାକୁ ହଉନା କାହିଁକି, ତା ମୁହଁକୁ ଦେଖିଲେ ତ ଆଖି ଜମାରୁ ଫେରେଇ ହଉନି। ଭାଉଜ, ମୁଁ କିନ୍ତୁ ହାତ ଗୋଡ଼ ଧୋଇକି ଆସିଲେ ତାକୁ ଧରିବି, ମନେ ରହିଲା ତ?
ଆରେ ବାବା, ଧରିବୁ ଧରିବୁ, ସିଏ ହଉଛି ତୋ ଭାଇର ପୁଅ, ତୁ ଧରିବୁନି ତ ଆଉ କିଏ ଧରିବ କହିଲୁ? ଶ୍ୟାମା, ତୁ ଏଥର କିନ୍ତୁ ପିସ୍ ହେଇଗଲୁ। ହଁ,
ଆଚ୍ଛା, ବାବା ଆଉ କାହ୍ନା କାହାନ୍ତି?
ବାବା ଆଉ କାହ୍ନା ତ ସେ ବିଷ୍ଣୁପୁର ଯାଇଛନ୍ତି, ତାଙ୍କର ଗୋଟେ କୀର୍ତ୍ତନର କାର୍ଯ୍ୟକ୍ରମ ଅଛି।
ଓହ ବାह, ତା ମାନେ ଆମ କାହ୍ନା ଏବେ ଏକଦମ ଫିଟ୍। ଆଚ୍ଛା ଶ୍ୟାମା, ତମେ ଏସବୁ ଦବା ପାଇଁ ଆଣିଥିଲ, ଦିଅ ନା, କଣ ତମେ?
ଏ ମା, ମୁଁ ତ ପୁରାପୁରି ଭୁଲି ଯାଇଛି ସାନ ବାବୁ। ରୁହ ରୁହ, ଏଇ ଦେଖ ଭାଉଜ କଣ ଆଣିଛି ତା ପାଇଁ।
ଇଏ ଦେଖ ତ,
ସିଏ ଉଠିଲେ ସବୁଠୁ ଆଗେ ତାକୁ ଏଇଟା ପିନ୍ଧେଇ ଦବ।
ଦେଖ
ଇ ମା, ଦେଖି ଦେଖି।
ମତେ, ଦେଖ ଦେଖ ଦେଖ,
ଇ ମା, କେତେ ସୁନ୍ଦର ହେଇଛି ନା?
ମନକୁ ପାଉଛି, ଭାରି ଭଲ ହେଇଛି ନା?
ଆଉ ଏଇଗୁଡ଼ା ଟିକେ ଦେଖ, ଏଇ ନିଅ, ୟା ଭିତରେ ତାର ଜାମା ଅଛି, ଧର, ୟା ଭିତରେ ବି ଜାମା ଅଛି ତାର, ଠିକ ଅଛି।
ବାବା,
ଆଉ ଏଇ ଦେଖ ମୋ ଗୁଲଗୁଲ ପାଇଁ କଣ ଆଣିଛି।
ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ। ଆଚ୍ଛା ହଉ ଧର।
ଏଇ ନିଅ, ଏଗୁଡ଼ା ଧର ଧର।
ଦିଅ ଦିଅ ଦିଅ, ହଁ ଦିଅ,
ତୁ କଣ କରିଛୁ କହିଲୁ?
ଏଇଟା ତାର ଖେଳିବା ପାଇଁ। ହଁ,
ହଁ ଠିକ ଅଛି।
ଆଉ ଏଇ ଦେଖ ତା ପାଇଁ ମଶାରୀ, ତାକୁ କିନ୍ତୁ ସବୁବେଳେ ମଶାରୀ ଭିତରେ ରଖିବ ହେଲା।
ଫୋଲ୍ଡିଂ ମଶାରୀ।
ଆଚ୍ଛା ବାବା, ଠିକ ଅଛି। ମୁଁ ତ ଦେଖୁଛି ତୁ ପୁରାପୁରି ବଜାରଟାକୁ ଉଠେଇକି ନେଇ ଆସିଛୁ।
ମୁଁ କିଛି ଆଣିନି ଭାଉଜ, ଶାଶୁମା ନିଜେ ବଜାରକୁ ଯାଇ ସବୁ କିଛି କିଣିଛନ୍ତି। ରଖ ରଖ ରଖ,
ଏନିୱେ, ସେସବୁ କଥା ଛାଡ଼ନ୍ତୁ। ଓ ଭଲ କଥା, ଆମ ଘରକୁ ଯୋଉ ଲୋକମାନେ ବଡ଼ ଗୋଟେ ବିଦ୍ରୋହ କରିବାକୁ ଯାଇଥିଲେ, ତାଙ୍କ ଭିତରୁ ଯୋଉ ଦି ଜଣ ନେତା ଟାଇପ୍ର ଥିଲେ, ତାଙ୍କ ସହିତ କ'ଣ କରିବାକୁ ହବ ମନେ ଅଛି ତ?
ମନେ ଅଛି ମ୍ୟାଡ଼ାମ। ସେମାନଙ୍କ ଏଗେନଷ୍ଟରେ ଚୋରିର ବଦନାମୀ ଦେବି। ଏମିତି ଅପମାନିତ କରିବି, ତାଙ୍କ ଲାଇଫକୁ ପୁରାପୁରି ହେଲ୍ କରି ଛାଡ଼ିବି। ଚୋରିର ବଦନାମୀ ଦେଇ ତାଙ୍କ କ୍ୟାରିୟରକୁ ପୁରା ନଷ୍ଟ କରିଦେବି।
ବଦନାମ କରିବେ, ଏମିତି ବଦନାମ କରିବେ ଯେମିତି ସମସ୍ତଙ୍କ ସାମ୍ନାରେ ପୋଲିସ ତାଙ୍କୁ ଟାଣି ଟାଣି ନେଇଯିବେ।
ଓକେ ମ୍ୟାଡ଼ାମ, ମୁଁ କାଲି ଭିତରେ ତାଙ୍କ ଏଗେନଷ୍ଟରେ ଗୋଟେ ଜବରଦସ୍ତ ପ୍ଲାନ୍ କରୁଛି।
ନା, କାଲି ନୁହେଁ, ଆଜି। ଯାହା କରିବା କଥା ଆଜି ହିଁ କରିବାକୁ ପଡ଼ିବ ମିଷ୍ଟର ଦତ୍ତ।
ଆଜି ଏତେ ଅଳ୍ପ ସମୟ ଭିତରେ ମ୍ୟାଡ଼ାମ? ଏତେ ଅଳ୍ପ ସମୟ ଭିତରେ ଚୋରିର ବଦନାମୀ କ'ଣ ଦେଇହବ?
ମୁଁ ଫ୍ୟୁଚର ପାଇଁ ୱେଟ୍ କରିବାକୁ ଚାହେଁ ନା ମିଷ୍ଟର ଦତ୍ତ। ଯାହା ହବ ଆଜି ହିଁ ହବ। ଯାହା ଆକ୍ସନ ନେବାର ଅଛି ଆପଣଙ୍କୁ ଆଜି ହିଁ ନିଅନ୍ତୁ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଦିଶା ଚୌଧୁରୀ ମୁହଁ ଉପରେ କଥା କହିବାର କ'ଣ ରେଜଲ୍ଟ ହେଇପାରେ, କେତେ ବଡ଼ ଶାସ୍ତି ହେଇପାରେ, ଏଟା ପ୍ରତ୍ୟେକ ଜାଣିବା ଦରକାର ଆଉ ପ୍ରତ୍ୟେକଙ୍କର ଦେଖିବା ଦରକାର। ଏନିୱେଜ, ଆପଣ ଆସିପାରନ୍ତି, ପରେ କଥା ହେବା।
Okay ma'am.
ଏତେ ଦିନ ହେଲା ମୋ ଝିଅ ରାଧାରାଣୀ ପାଇଁ ଶ୍ୟାମା ହିଁ ଗୀତ ଗାଉଥିଲା ଦିଶା। ଏଇ ଯୋଉ ଭୋର ସମୟରେ କୃଷ୍ଣ ସଙ୍ଗିନୀ ନାଁରେ ଯୋଉ କୀର୍ତ୍ତନର ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତାର ସଞ୍ଚାଳିକା ଏବଂ ଗାୟିକା ଆଉ କେହି ନୁହେଁ ଦିଶା, ସେଇ କୃଷ୍ଣ ସଙ୍ଗିନୀ ମାନେ ଆମ ଶ୍ୟାମା, ଆମରି ଶ୍ୟାମା।
ବହୁତ ଜଳେଇଲୁଣି ତୁ ଶ୍ୟାମା, ବହୁତ ଜଳେଇଲୁଣି। ନିଖିଲ ଚୌଧୁରୀର ସ୍ତ୍ରୀ ହେଇ ନିଜକୁ ତୁ କ'ଣ ବୋଲି ମନେ କରୁଛୁ? ଗୋଡ଼ ଉପରେ ଗୋଡ଼ ରଖି ତୁ ଏଠି ରାଜ କରିବୁ ମୁଁ ଥାଉ ଥାଉ? ସେଟା ହେଇପାରିବନି ଶ୍ୟାମା, ସେଟା ହେଇପାରିବନି। ଗୋଟେ ପଟେ ଏ ପୁରା କମ୍ପାନୀ ଆସିବ ମୋ ହାତକୁ, ଆଉ ଆର ପଟେ ତୋର ସମସ୍ତ ସତ କଥା ସମସ୍ତଙ୍କ ସାମ୍ନାକୁ ଏବେ ଆସିଯିବ ଶ୍ୟାମା। ସେତେବେଳେ ତମେ କ'ଣ କରିବ? ସମସ୍ତଙ୍କୁ ବିଦା କରି ଛାଡ଼ିବି, ଜଣ ଜଣ କରି ସମସ୍ତଙ୍କୁ ବିଦା କରିଦେବି।
ଆଉ ସବୁ କିଛି ଦେଖିନିଅ। ୟା ଭିତରେ ତେଲ, ସାବୁନ ଆଉ ସାମ୍ପୋ, କ୍ରିମ ସବୁ କିଛି ଅଛି। ତାକୁ କିନ୍ତୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖିବ।
ଆରେ ବାବା, ତୁ ଟିକେ ଚୁପ୍ କର, ଚୁପ୍ କର ତ। ସେତିକି ଥାଉ। ଏକାଥରେ ତୋର ଏତେ ସବୁ ଜିନିଷ ଆଣିବା କଣ ଦରକାର ଥିଲା କହିଲୁ? ପରେ ତ ଗୋଟେ ଗୋଟେ କରି ଆଣି ପାରିଥାନ୍ତୁ। ସେଇ ବାହାନାରେ ଥରେ ଦିଥର ବାପ ଘର ଆସି ବୁଲି ଯାଇ ପାରିଥାନ୍ତୁ।
ଏ ମା, ତା ବୋଲି ଆଉ ଆସିବିନି ନା କଣ? ମୋ ଛୋଟ ଗୋପାଳକୁ ଦେଖିବା ପାଇଁ ତ ମୁଁ ମଝିରେ ମଝିରେ ଚାଲି ଆସିବି।
ଶ୍ୟାମା,
ମା, ଏଇଟା ରଖ। ମା, କେତେ ଦିନ ପରେ ଦେଖିଲି ତମକୁ ମା, କେମିତି ଅଛ?
ଏ ମା, ଆରେ ମା, ପାଗିଳିଟା ଭଲ ଅଛି। ଥାଉ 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 ଜୋଇଁ ବାବୁ, ସୁଖୀ ହୁଅ ବାବା, ସୁଖୀ ହୁଅ।
କାହ୍ନାଟା ଥିଲେ ମୁଁ କେତେ ମଜା କରିଥାନ୍ତି କହିଲ। ଆଚ୍ଛା ମା, ଆସ ନା, ଦେଖ ମୁଁ କଣ ଆଣିଛି।
ଠିକ ଅଛି, ଠିକ ଅଛି। ଆରେ ଜୋଇଁ ପୁଅ, ଛିଡା ହେଲ କାହିଁକି? ବସ ନା, ଜୋଇଁକୁ ନେଇକି ବସ।
ମୁଁ ସରବତ କରି ନେଇ ଆସୁଛି ତମମାନଙ୍କ ପାଇଁ। ବସ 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 ବାବା, ଯା ବସ। କହ୍ନେଇ ଶୁଣିଲୁ?
ହଁ, ଯାଉଛି ମା।
ରୁହ, ଏଇଟା ମୁଁ ଖୋଲିକି
କୁହ ମା।
କହୁଥିଲି କି ଟିକେ ଶୁଣିଲୁ, ଇଆ ଟିକେ ଆସେ ତ।
କହୁଥିଲି କଣ କି ତମମାନେ ଟିକେ ବସି କଥା ହୁଅ, ମୁଁ ଆସୁଛି। ମା ଚାଲ।
ମୁଁ ପାରିବି ଏସବୁ କରି?
ଟାଣିକି
ହଁ, ବହୁତ ସହଜ, don't worry.
ରୁହ, ମୁଁ ଘୋଡେଇ ଦଉଛି। ଆଉ ମଶା ଫସା କେହି ବି କାମୁଡି ପାରିବେନି ନା କଣ? ଜୟ ବାବୁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆଉ ଗୋଟେ ଜିନିଷ ଦେଖ, ଦିଅ ସେଇଟା, ଦିଅ ସେଇଟା, ଦିଅ।
ମୁଁ କଥା ଦଉଛି ଶ୍ୟାମା, ମୁଁ ବଞ୍ଚିଥିବା ଯାଏ ତମକୁ କେବେ ହାରିବାକୁ ଦେବିନି।
ନା ମ୍ୟାଡମ, ବିଶ୍ୱାସ କରନ୍ତୁ, ଆମେ କିଛି ଜାଣିନୁ। ଆପଣ ଏସବୁ କଣ କହୁଛନ୍ତି? ବିନ୍ଦୁ ବିସର୍ଗ ଆମେ କିଛି ବି ଜାଣିନୁ
ମ୍ୟାଡମ। ଆମେ ନିର୍ଦ୍ଦୋଷ, ଆମେ କିଛି ଜାଣିନୁ, ସତରେ କିଛି ଆମେ ଜାଣିନୁ ମ୍ୟାଡମ।
ଏସବୁ କଣ ହଉଛି? କଣ ହେଇଛି?
ରୁହ ଅଶୋକ, କାଗଜପତ୍ରରେ ତ ପରିଷ୍କାର 5 ଲକ୍ଷ ଟଙ୍କାର ହିସାବ ମିଳୁନି। ତାହେଲେ ଆପଣମାନେ କୁହନ୍ତୁ, ଟଙ୍କା ଗୁଡାକ କୁଆଡେ ଗଲା?